ଆପଣଙ୍କ ଆଧାର କାର୍ଡରେ କିଛି ତ୍ରୁଟି ରହିଛି କି? ନିଜର ନାମ, ବୟସ, ଠିକଣା କିମ୍ବା ଏସବୁର ବନାନ ଭୁଲ ରହିଛି କି? ଆପଣ ନିଜ ଆଧାର କାର୍ଡରେ କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଘରେ ବସି ଆପଣ ବି କରିପାରିବେ ଏସବୁ ସମସ୍ୟାର ସମାଧାନ, କାହିଁକି ନା କେନ୍ଦ୍ର ସରକାର ପ୍ରସ୍ତୁତ କରୁଛନ୍ତି ଏକ ଦମଦାର ଆପ୍। ଆସନ୍ତୁ ଜାଣିବା ଏହି ଆପ୍ କ'ଣ ଆଉ ଏହି ଆପ୍ ମାଧ୍ୟମରେ ଆପଣ କିଭଳି ଘରେ ବସି ନିଜର ଆଧାର କାର୍ଡକୁ ଅପଡେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଆଧାର କାର୍ଡ ସମ୍ପର୍କିତ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଭାରତ ସରକାର ଏକ ଆପ୍ ଲଞ୍ଚ କରୁଛନ୍ତି, ଯାହା ଆପଣଙ୍କ ଆଧାର କାର୍ଡ ଅପଡେଟ୍ କରିବାର ପ୍ରକ୍ରିୟାକୁ ଅତି ସରଳ କରିଦେବ। ଏଥିରେ ଲୋକଙ୍କୁ ନାମ, ଠିକଣା, ଜନ୍ମ ତାରିଖ ଭଳି ଗୁରୁତ୍ୱପୂର୍ଣ୍ଣ ଆଧାର ସୂଚନା ସହଜରେ ଅପଡେଟ୍ କରିବାକୁ ଅନୁମତି ମିଳିବ। Unique Identification Authority of India ଏହି ଆପ୍କୁ ବିକଶିତ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଇଁ ଆଧାର ଅପଡେଟ୍କୁ ସରଳ କରିବା ଓ ବାରମ୍ବାର ଆଧାର ସେବା କେନ୍ଦ୍ରକୁ ଯିବାର ଆବଶ୍ୟକତାକୁ ଦୂର କରିବା। ଆପଣ ଜାଣନ୍ତି, ଆଧାର କେନ୍ଦ୍ର ଗୁଡ଼ିକରେ ପ୍ରଥମେ ସ୍ଲଟ୍ ବୁକ୍ କରିବାକୁ ପଡ଼େ ଆଉ ତାପରେ ଲମ୍ବା ଧାଡ଼ିରେ ଅପେକ୍ଷା କରି ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଥିବା ଏହି ଆପ୍ର ବ୍ୟବହାର ଖୁବ୍ ସହଜ। ଏହାକୁ ବର୍ତ୍ତମାନ ଇ ଆଧାର ଆପ୍ ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ଏହି ଆପ୍ର ଫାଇଦା କ'ଣ। ଏହି ଆପ୍ ସମସ୍ତ ସେବା ଏକକ ଡିଜିଟାଲ ପ୍ଲାଟଫର୍ମରେ ପ୍ରଦାନ କରିବ ଓ ଆପଣଙ୍କ ସମୟ ବଞ୍ଚାଇବ। ଏହି ଆପ୍ ମାଧ୍ୟମରେ ଆପଣ ପ୍ରକ୍ରିୟାକୁ ମଧ୍ୟ ଟ୍ରାକ୍ କରିପାରିବେ। ଏହି ଆପ୍ ଫେସ୍ ଆଇଡି ବ୍ୟବହାରକାରୀଙ୍କ ପରିଚୟକୁ ଆହୁରି ସୁରକ୍ଷିତ କରିବ ଓ ଠକେଇର ବିପଦକୁ ହ୍ରାସ କରିବ। ଆଧାର ଅପଡେଟ୍ କରିବା କ୍ଷେତ୍ରରେ ଏହି ଆପ୍ କାଗଜପତ୍ର ହ୍ରାସ କରିବ ଓ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଏହି ଆପ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଫେସ୍ ଆଇଡି ପ୍ରଯୁକ୍ତିବିଦ୍ୟାକୁ ମଧ୍ୟ ବ୍ୟବହାର କରିବ। ଏହା କେବଳ ଆଧାର ସମ୍ବନ୍ଧିତ ସେବାଗୁଡ଼ିକୁ ସୁରକ୍ଷିତ କରିବ ନାହିଁ, ବରଂ ଏହାକୁ ଦ୍ରୁତ ଓ ସରଳ ମଧ୍ୟ କରିବ। ଆପ୍ ସହିତ ଆପଣଙ୍କୁ କେବଳ ଟିପ ଚିହ୍ନ ଓ ଆଖି ସ୍କାନିଂ ଭଳି ବାୟୋମେଟ୍ରିକ୍ ଯାଞ୍ଚ ପାଇଁ ଆସନ୍ତା ନଭେମ୍ବର ମାସରେ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ। ଏହି ଆପ୍ର ଆଉ ଏକ ସୁବିଧା ହେଉଛି, ଏହା ସ୍ୱୟଂଚାଳିତ ଭାବରେ ସରକାରୀ ଉତ୍ସରୁ ତଥ୍ୟ ସଂଗ୍ରହ କରିଥାଏ। ଏଥିରେ ଜନ୍ମ ପ୍ରମାଣପତ୍ର, PAN card, passport, driving licence, ration card ଏବଂ ମନରେଗା ରେକର୍ଡ ଭଳି ଡକୁମେଣ୍ଟ ଅନ୍ତର୍ଭୁକ୍ତ। ଏହା ସହ ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ବିଲ୍ ସୂଚନାକୁ ମଧ୍ୟ ପୁନରୁଦ୍ଧାର କରାଯାଇପାରିବ, ଯାହା ଆପଣଙ୍କ ଠିକଣା ଯାଞ୍ଚକୁ ଆହୁରି ସହଜ କରିଦେବ। ସରକାରଙ୍କ ସୂଚନା ଅନୁସାରେ ଏହି ଆପ୍ ଚଳିତ ବର୍ଷ ଶେଷ ସୁଦ୍ଧା ଲଞ୍ଚ ହେବାକୁ ଯାଉଛି। ଏଥିପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଚାଲିଛି।